I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ କିଏ? ଅନନ୍ତ ପ୍ରେମ ପ୍ରବନ୍ଧର ଲେଖକ ହେଉଛନ୍ତି ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚନ୍, ଅଶ୍ରୁତର ସ୍ୱର କାହାର ରଚନା? ଅଶ୍ରୁତର ସ୍ୱର ଚନ୍ଦ୍ରଶେଖର ରଥଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ଶଶିଭୂଷଣ ରାୟଙ୍କ ଉତ୍କଳ ପ୍ରକୃତିର ପ୍ରକାଶ କାଳ କେବେ? ଶଶିଭୂଷଣ ରାୟଙ୍କର ଉତ୍କଳ ପ୍ରକୃତିର ପ୍ରକାଶ କାଳ ହେଉଛି 1914। ନେକ୍ସଟ କ୍ୱେଶ୍ଚନ୍, ରାମଶଙ୍କର ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରାମଶଙ୍କର ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଧାର୍ମିକ ନାସ୍ତିକତାକୁ ସମର୍ଥନ କରି ଓଡ଼ିଆ ଭାଷାରେ ପ୍ରଥମେ କିଏ ପ୍ରବନ୍ଧ ରଚନା କରିଥିଲେ? ଆନ୍ସର ହେଇଯିବ option B, Mohini Mohan Senapati. Next question, ପ୍ରବନ୍ଧରେ ଶାଣିତ ବ୍ୟଙ୍ଗ ପ୍ରୟୋଗ ପାଇଁ ଫକୀରମୋହନଙ୍କୁ ଗୁରୁ ଭାବେ କେଉଁ ପ୍ରାବନ୍ଧିକ ଗ୍ରହଣ କରିଛନ୍ତି? ଆନ୍ସର ହେଇଯିବ option 6, Gopalchandra Praharaj. Next question, ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା କେଉଁ ପ୍ରାବନ୍ଧିକଙ୍କ ମତ? ରତ୍ନାକର ପତି। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁଙ୍କ ରଚିତ ବିବାହରେ ଅର୍ଥ ପ୍ରସଙ୍ଗ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର। ନେକ୍ସଟ କ୍ୱେଶ୍ଚନ୍, କା ପ୍ରବନ୍ଧଟି କେଉଁ ଲେଖକଙ୍କର ଏକ ବିଶିଷ୍ଟ କୃତି? କା ପ୍ରବନ୍ଧଟି କୃପାସିନ୍ଧୁ ମିଶ୍ରଙ୍କର ଏକ ବିଶିଷ୍ଟ କୃତି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଉତ୍କଳ ଗ୍ରନ୍ଥର ସ୍ରଷ୍ଟା କିଏ? ଜଗବନ୍ଧୁ ସିଂହ। ନେକ୍ସଟ, ପ୍ରାଚୀନ ଉତ୍କଳର କିୟଦଂଶ ପଢ଼ି କିଏ ଏହାକୁ ଉତ୍କଳର ସାହିତ୍ୟ ଭଣ୍ଡାରରେ ମହାର୍ଘ ହୀରକ ବୋଲି ମତ ଦେଇଥିଲେ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ସମାଜ ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ପ୍ରଥମ ସାର୍ଥକ ପ୍ରବନ୍ଧର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, କଳାଶକ୍ତି ପ୍ରବନ୍ଧ ଗ୍ରନ୍ଥର ପ୍ରକାଶ କାଳ କେତେ? Option B, 1973। Next question, ସାହିତ୍ୟ ସନ୍ଦର୍ଭ ପୁସ୍ତକ କେଉଁ ଲେଖକଙ୍କର? ଗିରିଜା ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନ୍, ଏକ ସମ୍ବାଦପତ୍ରରେ ଶେଷ ସ୍ତମ୍ଭ ପ୍ରବନ୍ଧଟି କିଏ ଲେଖୁଥିଲେ? ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଚିତ୍ତରଞ୍ଜନ ଦାସଙ୍କ ନେତା ଓ ନାରାୟଣ ପୁସ୍ତକର ପ୍ରକାଶ କାଳ କେତେ? ନେତା ଓ ନାରାୟଣ ପୁସ୍ତକର ପ୍ରକାଶ କାଳ 1990। ନେକ୍ସଟ, ଗାନ୍ଧୀ ଓ ବିଚାରଧାରା ପୁସ୍ତକର ସ୍ରଷ୍ଟା କିଏ? ସୌରେନ୍ଦ୍ର କର, ସୌରୀବନ୍ଧୁ କର। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଶେଖର ରଥ କେଉଁ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅଶ୍ରୁତର ସ୍ୱର। ନେକ୍ସଟ କ୍ୱେଶ୍ଚନ୍, ଚେନାଏ ଧରିତ୍ରୀ ଗ୍ରନ୍ଥଟି କାହା ଦ୍ୱାରା ରଚିତ? Option A, Dibakar Mishra. Next question, କେଉଁଟି ଜଗନ୍ନାଥ ମହାନ୍ତିଙ୍କ ରଚନା? ଅପସନ୍ ଡି, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ। ନେକ୍ସଟ କ୍ୱେଶ୍ଚନ୍, ଦୁଃଖ କହିବି କି ସୁଖ କହିବି ଏହା କାହାର ରଚନା? Option D, Guruprasad Mohanty. Next question, Gandhi ମଣିଷ ପୁସ୍ତକର ରଚୟିତା କିଏ? Option A, Sarat Mohanty. Next question, ମୋର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ରୀତି ମଧ୍ୟରେ ମୁଁ ଆବଦ୍ଧ ନୁହେଁ, ଏହି ଉକ୍ତିଟି କାହାର? Option C, Surendra Mohanty. Next question, ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ଲେଖକ କିଏ? Option B, Rabindra Narayan Senapati. Next question, question number 1, କେଉଁଟି କାହ୍ନୁଚରଣଙ୍କ ପ୍ରଥମ ପ୍ରକାଶିତ ଉପନ୍ୟାସ? ପଳାତକ। ନେକ୍ସଟ କ୍ୱେଶ୍ଚନ୍, ପଳାତକ କେଉଁ ଧରଣର ଉପନ୍ୟାସ? ସାମାଜିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉପନ୍ୟାସରେ କାହ୍ନୁଚରଣ ବାଲ୍ୟ ବିବାହ ବିରୁଦ୍ଧରେ ଓ ବିଧବା ବିବାହ ପକ୍ଷରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି? ନିଷ୍ପତ୍ତି। ନେକ୍ସଟ କ୍ୱେଶ୍ଚନ୍, ସାଧୁଚରଣ କେଉଁ ଉପନ୍ୟାସର ନାୟକ? ସାଧୁଚରଣ ପଳାତକ ଉପନ୍ୟାସର ନାୟକ। ନେକ୍ସଟ କ୍ୱେଶ୍ଚନ୍, ପଳାତକ ଉପନ୍ୟାସ କେବେ ପ୍ରକାଶିତ? 1930 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କାହ୍ନୁଚରଣ ଡୁମାଙ୍କର ମାଷ୍ଟର ଅଫ୍ ମ୍ୟାନ୍ ଦ୍ୱାରା ପ୍ରଭାବିତ ହୋଇ କେଉଁ ଉପନ୍ୟାସ ରଚନା କରିଛନ୍ତି? ପ୍ରତୀକ୍ଷା। ନେକ୍ସଟ କ୍ୱେଶ୍ଚନ୍, ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, କିନ୍ତୁ ମୁଁ ମାନେ ଜୀବନ, ନାରୀ ପୁରୁଷ ମିଳନ ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ, ଏହା କେଉଁ ଉପନ୍ୟାସରୁ ଆନିତ? ଶାସ୍ତି। ନେକ୍ସଟ କ୍ୱେଶ୍ଚନ୍, ଚିନ୍ତେଇ ସେଇ କେଉଁ ଉପନ୍ୟାସର ଚରିତ୍ର? ଶାସ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ଷଣପ୍ରଭା କେଉଁ ଉପନ୍ୟାସର ନାୟିକା? ତମସା ତୀରେ। ନେକ୍ସଟ କ୍ୱେଶ୍ଚନ୍, କାହ୍ନୁଚରଣଙ୍କ କେଉଁ ଉପନ୍ୟାସ ପ୍ରାକ୍ ସଭ୍ୟତା ଯୁଗର ମଣିଷ ଜୀବନର ଇତିହାସ କହେ? Option B, Sarbari. Next question, ନାରୀ ଜାଗରଣ, ଯୁଗ ଚେତନା ଓ ବ୍ୟକ୍ତି ଚେତନାର ସଫଳ ରୂପ କେଉଁ ଉପନ୍ୟାସର? Option D, Pari. Next question, କାହ୍ନୁଚରଣଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? କା ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ନାରୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣର ଭିତ୍ତିଭୂମି ଉପରେ କେଉଁ ଉପନ୍ୟାସ ରଚିତ? ଅପସନ୍ ଡି, କା ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀଙ୍କ ଦର୍ଶନ ଓ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ନବଭାରତ ଗଠନର ସଂକଳ୍ପ ନେବା ପାଇଁ ଦେଶ ଓ ଜାତିକୁ କେଉଁ ଉପନ୍ୟାସରେ ଆହ୍ୱାନ ଦେଇଛନ୍ତି? ବଜ୍ରବାହୁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଜାତିର ଗର୍ବ ଗୌରବ, ସାମାଜିକ ସ୍ଥିତି ବିଚ୍ୟୁତିର ସଫଳ ରୂପାୟନ କେଉଁ ଉପନ୍ୟାସର? ତମସା ତୀରେ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଦଳିତ ନିଷ୍ପେଷିତ ଜୀବନର ଇତିହାସର ଚିତ୍ର କେଉଁ ଉପନ୍ୟାସରେ ଚିତ୍ରିତ? ଛୁଟିଲେ ଘଟ। ନେକ୍ସଟ କ୍ୱେଶ୍ଚନ୍, ସ୍ୱପ୍ନା କାହ୍ନୁଚରଣଙ୍କ କେତୋଟି ଉପନ୍ୟାସର ଏକତ୍ର ସମାବେଶ? 6ଟି। ନେକ୍ସଟ କ୍ୱେଶ୍ଚନ୍, ତିନୋଟି ନାରୀଙ୍କ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର କାହାଣୀ ଉପରେ କେଉଁ ଉପନ୍ୟାସ ଗଢ଼ି ଉଠିଛି? ମନ ଜାଣେ ପାପ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଓ ପ୍ରକୃତିର ବାଗୁଡ଼ି ଖେଳର କଥା କାଳ ହିଁ ହେଉଛି ସଇତାନ, ଏହା କେଉଁ ଉପନ୍ୟାସରେ ବର୍ଣ୍ଣିତ? ଇତିହାସ।
ନେକ୍ସଟ କ୍ୱେଶ୍ଚନ୍, ଅତ୍ୟାଚାରିତ ନିପୀଡ଼ିତ ସମାଜ ବିରୁଦ୍ଧରେ ବିଦ୍ରୋହ କରି ଏକ ଆଦର୍ଶ ଶୋଷଣହୀନ ଓ ଶ୍ରେଣୀବିହୀନ ସମାଜ ଗଠନ କରିବାର ଇଙ୍ଗିତ କେଉଁ ଉପନ୍ୟାସରେ ରହିଛି? ଶାସ୍ତି। ନେକ୍ସଟ କ୍ୱେଶ୍ଚନ୍, ପୁରାଣ, ଉପନିଷଦ ଓ ନଚିକେତା ଉପାଖ୍ୟାନ ଉପରେ କେଉଁ ଉପନ୍ୟାସଟି ରଚିତ? ତଥାସ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଜଗୁ ଓ ଉମା କେଉଁ ଉପନ୍ୟାସର ଚରିତ୍ର? ଅନ୍ନ। ନେକ୍ସଟ କ୍ୱେଶ୍ଚନ୍, ଧୋବୀ କେଉଁ ଉପନ୍ୟାସର ନାୟିକା? ଶାସ୍ତି। ନେକ୍ସଟ କ୍ୱେଶ୍ଚନ୍, ମୁକୁର ପତ୍ରିକାଟି କେଉଁଠାରୁ ପ୍ରକାଶ ପାଇଥିଲା? କଟକ। କେଉଁଟି ବିଶ୍ୱନାଥ କରଙ୍କର ପ୍ରବନ୍ଧ ଗ୍ରନ୍ଥ? ଅପସନ୍ ଏ, ବିବିଧ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟଟି ଶିଶୁଶଙ୍କର ଦାସଙ୍କର? ଉଷା ବିଳାସ। ନେକ୍ସଟ କ୍ୱେଶ୍ଚନ୍, ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ କିଏ? ଚକ୍ରଧର ମହାପାତ୍ର। ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ? Charles Lacy. Next question, Utkal ଭ୍ରମଣ କାବ୍ୟର ପ୍ରଣେତା କିଏ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ଲୋଚନ ଟୀକାର ଟୀକାକାରଙ୍କ ନାମ କ'ଣ? ଅଭିନବ ଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମହିମା ଧର୍ମ ଗ୍ରନ୍ଥର ଲେଖକ କିଏ? ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ପ୍ରଭା କେଉଁଠାରୁ ପ୍ରକାଶିତ ହୋଇଥିଲା? ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ, ଏ କବିତାଂଶଟି କେଉଁ କବିତା ପୁସ୍ତକରୁ ଉଦ୍ଧୃତ? ଅପସନ୍ ସି, ବୃନ୍ଦାବନ ବନ୍ଦୀର ଆତ୍ମକଥା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଅଭିଶପ୍ତ ଗନ୍ଧର୍ବ। ନେକ୍ସଟ କ୍ୱେଶ୍ଚନ୍, ମେଘଦୂତକୁ କିଏ ପ୍ରଥମେ ଓଡ଼ିଆରେ ଅନୁବାଦ କରିଥିଲେ? Option D, Radhanath Ray. Next question, ଅରଣ୍ୟ ଫସଲର ରଚୟିତା କିଏ? ଅରଣ୍ୟ ଫସଲର ରଚୟିତା ମନୋରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, ପଥ ପୃଥିବୀ କେଉଁ ଶ୍ରେଣୀର ରଚନା? ଆତ୍ମଜୀବନୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟକୁ ଉତ୍ତମ କାବ୍ୟ କୁହାଯାଏ? ଉତ୍ତମ କାବ୍ୟ ଧ୍ୱନି ପ୍ରଧାନ କାବ୍ୟକୁ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀରାଧା କେଉଁ ପୁସ୍ତକର ପ୍ରାପ୍ତ? ଅପସନ୍ ଡି, ସରସ୍ୱତୀ ସମ୍ମାନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପତ୍ରିକାଟି ମିଶନାରୀ ପତ୍ରିକା? Option A, Arunodaya. Next question, Mahimandal Gita କାହାର ରଚନା? ମହିମଣ୍ଡଳ ଗୀତା ଅରକ୍ଷିତ ଦାସଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? Option C, Prem Panchamrita. Next question, ଚଣ୍ଡୀପୁରାଣର ଲେଖକ କିଏ? ଚଣ୍ଡୀପୁରାଣର ଲେଖକ ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ୍, ଅଶାନ୍ତ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? ମନୋରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଜଙ୍ଗଲୀ ଗଳ୍ପର ଲେଖକ କିଏ? ଜଙ୍ଗଲୀ ଗଳ୍ପର ଲେଖକ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍, ଆଶ୍ଚର୍ଯ୍ୟ ଅଭେସର କାହାର ରଚନା? ଗୁରୁପ୍ରସାଦ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? John Beames. Next question, Baidehisha ବିଳାସର ଛାନ୍ଦ ସଂଖ୍ୟା କେତେ? 52। ନେକ୍ସଟ କ୍ୱେଶ୍ଚନ୍, ଯୌବନର ପ୍ରଭାବ ଓ ପ୍ରତିଷ୍ଠା ପ୍ରବନ୍ଧର ଲେଖକ କିଏ? ପଣ୍ଡିତ ନୀଳକଣ୍ଠ ଦାସ। ନେକ୍ସଟ କ୍ୱେଶ୍ଚନ୍, ନାକଡ଼ା ଚିତ୍ରକର କାହାର ଲେଖା? ଫତୁରାନନ୍ଦ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳିକା କେଉଁ କବିଙ୍କ ରଚନା? ରାଧାମୋହନ ଗଡ଼ନାୟକ। ନେକ୍ସଟ କ୍ୱେଶ୍ଚନ୍, ସର୍ବପ୍ରଥମେ ଆତ୍ମଜୀବନୀଟି କାହାର ରଚନା? ଗୋଦାବରୀ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, କୃଷକ ସଙ୍ଗୀତର ରଚୟିତା କିଏ? ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ୍, କିଏ ବୈଜ୍ଞାନିକ ଉପନ୍ୟାସକୁ ଓଡ଼ିଆ ପାଠକ ମହଲରେ ଜନପ୍ରିୟ କରିଛନ୍ତି? ଗୋକୁଳାନନ୍ଦ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ମାଂସର ବିଳାପ କ୍ଷୁଦ୍ର ଗଳ୍ପ କେଉଁ ଗଳ୍ପିକଙ୍କୁ ଅମର କରି ରଖିଛି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍, ଲଳିକା ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? 1915। ନେକ୍ସଟ କ୍ୱେଶ୍ଚନ୍, ଫିଙ୍ଗଳାର ସୂର୍ଯ୍ୟ କବି କିଏ? ବେଣୁଧର ରାଉତ। ନେକ୍ସଟ କ୍ୱେଶ୍ଚନ୍, ଇଲିୟଟଙ୍କ ୱେଷ୍ଟଲ୍ୟାଣ୍ଡର ଅନୁବାଦକ କିଏ ପୋଡ଼ା ଭୂଇଁ ନାମରେ କରିଛନ୍ତି? ଜ୍ଞାନେନ୍ଦ୍ର ବର୍ମା। ନେକ୍ସଟ କ୍ୱେଶ୍ଚନ୍, ରାମବିବାହ କାବ୍ୟର କବି କିଏ? ଅର୍ଜୁନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଭାଷାଶାସ୍ତ୍ର ପରିଚୟ କାହାର ରଚନା? ଗୋଲକ ବିହାରୀ ଧଳ। ନେକ୍ସଟ କ୍ୱେଶ୍ଚନ୍, ଲୋକଗୀତ ସଞ୍ଚୟନ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜବିହାରୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳର ଲୋକନୃତ୍ୟ? ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍, ତର୍ପଣ କରେ ଆଜି କବିତାର କବି କିଏ? ରଘୁନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍, ମୃଗୟା ନାଟକର ନାଟକାର କିଏ? ବିଶ୍ୱଜିତ ଦାସ। ନେକ୍ସଟ କ୍ୱେଶ୍ଚନ୍, ସଚ୍ଚି ରାଉତରାୟଙ୍କର ପ୍ରଥମ କବିତା ଗ୍ରନ୍ଥ କେଉଁଟି? ପାଥେୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠାତା କିଏ? କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଗୁରୁପ୍ରସାଦ ମହାନ୍ତିଙ୍କ କବିତା କାଳପୁରୁଷର ରଚନା କାଳ କେତେ? 1960। ନେକ୍ସଟ କ୍ୱେଶ୍ଚନ୍, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଗୋପାଳ ବଲ୍ଲଭ ଦାସ। ନେକ୍ସଟ କ୍ୱେଶ୍ଚନ୍, ଶେଷ କବିତା କେଉଁ ଧରଣର ଗ୍ରନ୍ଥ? କ୍ଷୁଦ୍ର ଗଳ୍ପ। Next question, ମାୟାଧର ମାନସିଂହ କେଉଁ ଧରଣର କବି ଭାବେ ସୁପରିଚିତ? ରୋମାଣ୍ଟିକ୍। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନର ନାମ କ'ଣ? ପ୍ରବନ୍ଧମାଳା। ନେକ୍ସଟ କ୍ୱେଶ୍ଚନ୍, ଗଳ୍ପ ନୁହେଁ ସମାଲୋଚନା ପୁସ୍ତକର ଲେଖକ କିଏ? ନଟବର ସାମନ୍ତରାୟ। ନେକ୍ସଟ କ୍ୱେଶ୍ଚନ୍, ଶଙ୍ଖ ପତ୍ରିକାର ସମ୍ପାଦକ କିଏ? ମାୟାଧର ମାନସିଂହ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଗ୍ରନ୍ଥ ଗଦ୍ୟରେ ଲିଖିତ? ତୁଳାଭିଣା। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତିଙ୍କ ପ୍ୟାକିଂ ଡାଏରୀ କେଉଁ ଧରଣର ରଚନା? ଭ୍ରମଣ କାହାଣୀ। ନେକ୍ସଟ କ୍ୱେଶ୍ଚନ୍, ରସବାଦର ପ୍ରଥମ ପ୍ରବକ୍ତା କିଏ? ଭରତ। ନେକ୍ସଟ କ୍ୱେଶ୍ଚନ୍, ମନେ ମନେ କାହାର ରଚନା? ବୈଷ୍ଣବ ଚରଣ ଦାସ। ନେକ୍ସଟ କ୍ୱେଶ୍ଚନ୍, ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ସଚି ରାଉତରାୟ। ନେକ୍ସଟ କ୍ୱେଶ୍ଚନ୍, ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ବେଣୀମାଧବ ପାଢ଼ୀ। ନେକ୍ସଟ କ୍ୱେଶ୍ଚନ୍, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଏହି ପାଦ ନଗରର ଅର୍ଥ କ'ଣ? ଶରୀର। ନେକ୍ସଟ କ୍ୱେଶ୍ଚନ୍, ଅନ୍ତରରେ ସ୍ଥାୟୀ ଭାବ ଉଦ୍ବୋଧିତ ହେଲେ ବାହାରେ ଯେଉଁ ଭାବ ପ୍ରକାଶିତ ହୁଏ ତାହାକୁ କ'ଣ କୁହାଯାଏ? ଅନୁଭାବ। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା କିଏ? ଗୋପାଳ ଛୋଟରାୟ। ନେକ୍ସଟ କ୍ୱେଶ୍ଚନ୍, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥାଗ୍ରନ୍ଥର ଚରିତ୍ର? ଚତୁର ବିନୋଦ। ପ୍ରାକୃତ ସର୍ବସ୍ୱର ରଚୟିତା କିଏ? ମାର୍କଣ୍ଡେୟ।